ଆଉ ଖୁବ୍ କମ୍ ସମୟ ବ୍ୟବଧାନ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହେବ। ଅଳ୍ପ ଦିନ ମଧ୍ୟରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଦୀର୍ଘ ଦିନ ହେବ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକର କାର୍ଯ୍ୟାଳୟ ଶେଷ ହୋଇଯାଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ପଞ୍ଚାୟତ ଏବଂ ପୌରସଂସ୍ଥାଗୁଡ଼ିକରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ବା ବିଜେଡି ତରଫରୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ତତ୍ପରତା ପ୍ରକାଶ ପାଇବା ସହିତ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ଏବଂ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଦଳୀୟ କର୍ମୀମାନଙ୍କୁ ଏକଜୁଟ କରି, ଯୁବ, ଛାତ୍ର ଏବଂ ମହିଳା ବିଜେଡି କର୍ମୀମାନଙ୍କୁ ଏକଜୁଟ କରି ନିର୍ବାଚନ ଆସନ୍ନ ଦୃଷ୍ଟିରୁ ସମସ୍ତେ ଏକମନ ହୋଇ ବିଜେଡି ପାଇଁ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନେ କିପରି ନିଜ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଭିମାନ ଦୃଷ୍ଟିରୁ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ଦୃଷ୍ଟିରୁ ବୁଧବାର ଦିନ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଜଟଣୀ ବ୍ଲକ ଏବଂ ମ୍ୟୁନିସିପାଲିଟିର ଆଗଧାଡ଼ିର ନେତୃମଣ୍ଡଳୀକୁ ନେଇ ସ୍ଥାନୀୟ ମାରୱାଡି ଧର୍ମଶାଳା ପରିସରରେ ଜଟଣୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟଙ୍କ ପୌରୋହିତ୍ୟରେ ଜଟଣୀ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଓ ପଦାଧିକାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟସଭା ସଦସ୍ୟ ମୁନା ଖାଁ, ମୋ ଘର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ର, ବିଞ୍ଝାରପୁର ବିଧାୟିକା ପ୍ରମିଳା ବିଷୋୟୀ, ଜିଲ୍ଲା କୋଷାଧ୍ୟକ୍ଷ ରବିକିଶୋର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୀନାକ୍ଷୀ ମହାପାତ୍ର ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି ଗ୍ରାମାଞ୍ଚଳରେ ପଞ୍ଚାୟତ ନିର୍ବାଚନ ଓ ସହରାଞ୍ଚଳରେ ପୌର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କିପରି ବିଜୟ ଲାଭ କରିବେ ସେ ନେଇ ଲୋକମାନଙ୍କୁ ବୁଝାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କରିଥିବା ଯୋଜନାଗୁଡ଼ିକ ସୁଫଳ ରୂପାୟନ ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାହାର ସଠିକ୍ ତଦାରଖ କରିବା ସହିତ ପାଇନଥିବା ଲୋକମାନେ କିପରି ପାଇପାରିବେ ସେ ଦିଗରେ କାର୍ଯ୍ୟ କରିବେ ତାହା ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ କାଉନସିଲର ନେତୃମଣ୍ଡଳୀ କାର୍ଯ୍ୟ କରିବାର ବିଭିନ୍ନ ଧାରା ଓ ଶୈଳୀ ଉପରେ ଗୁରୁମନ୍ତ୍ରମାନ ପ୍ରଦାନ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ଆରମ୍ଭ ହୋଇଛି। ଏହି ବୈଠକରେ ଦିଗ୍ଦର୍ଶନ ନେଇ ଦଳୀୟ ପଦାଧିକାରୀ ଓ କର୍ମୀମାନେ ନିର୍ବାଚନରେ ରାଜ୍ୟ କାର୍ଯ୍ୟ କରି ବିଜେଡି ଦଳୀୟ ପ୍ରାର୍ଥୀମାନଙ୍କୁ ବହୁମତ ପ୍ରଦାନରେ ସହାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜଟଣୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୀପକ ଜେନା, ଜଟଣୀ ବିଜେଡି ନଗର ସଭାପତି ଆଶୁତୋଷ ପ୍ରତାପ ସିଂ, ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ସୁଦର୍ଶନ ସୁନ୍ଦରରାୟ, ସୌମ୍ୟ ସୋମାଲିକା ରାୟ, ମହିଳା ନେତ୍ରୀ ଏନ୍ ସୀତାଙ୍କ ସମେତ ବହୁ ଯୁବ, ଛାତ୍ର, ମହିଳା ପଦାଧିକାରୀମାନେ ଉପସ୍ଥିତ ରହି ନିର୍ବାଚନର ରଣକୌଶଳ ସମ୍ପର୍କରେ ଅବଗତ ହୋଇଛନ୍ତି। ଏହି କାର୍ଯ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟରେ ଲଗାଇ ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ନିର୍ବାଚନ ଜିତାଇବାରେ ସହଯୋଗ କରିବେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଶୁତୋଷ ପ୍ରତାପ ସିଂ, ନଗର ସଭାପତି, ବିଜୁ ଜନତା ଦଳ ଜଟଣୀ। ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ। ଏହି କାର୍ଯ୍ୟକ୍ରମରେ ଜଟଣୀ ନିର୍ବାଚନ ମଣ୍ଡଳୀର, ଜଟଣୀ ମ୍ୟୁନିସିପାଲିଟିର, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ ଏବଂ ଭୁବନେଶ୍ୱର ବ୍ଲକର ସମସ୍ତ କମିଟି ମେମ୍ବର ଏବଂ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରଶାନ୍ତ ଜଗଦେବ, ପ୍ରମିଳା ମଲ୍ଲିକ ମହୋଦୟା, ସନ୍ତୋଷ ଜେନା ମହୋଦୟ, ଏସବୁ ଅତିଥିମାନେ ଯୋଗ ଦେଇଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି ଏଇଆ ଯେ ଆସନ୍ତା ଯେଉଁ ପୌର ନିର୍ବାଚନ ଅଛି ବା ମ୍ୟୁନିସିପାଲିଟି ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଏହି ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବରେ କାମ କରିବ, ଏହାର କର୍ମକର୍ତ୍ତାମାନଙ୍କର ଭୂମିକା କ'ଣ ରହିବ, ସେ ବିଷୟରେ ଏହା।
ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ମିଟିଂ ହେଉଛି। ତାପରେ ଆମେ ଜୋନ୍ ସ୍ତରୀୟ ମିଟିଂ କରିବୁ, ତାପରେ ପଞ୍ଚାୟତ ସ୍ତରୀୟ ମିଟିଂ କରିବୁ, ତାପରେ ୱାର୍ଡ଼ ସ୍ତରୀୟ ମିଟିଂ କରିବୁ। ଆଜି ଆମେ ଦିନ ଧାର୍ଯ୍ୟ କରିବୁ, ତାରିଖ ଆମେ ତାଙ୍କୁ ଦେବୁ। ଯେଉଁ ନିର୍ଦ୍ଦିଷ୍ଟ ଏକ ତାରିଖ ଭିତରେ ସେମାନେ ସାରିବେ, ଜୋନ୍ର ମିଟିଂ ସାରିବେ, ତାପରେ ପଞ୍ଚାୟତର ମିଟିଂ ସାରିବେ, ତାପରେ ପ୍ରତି ୱାର୍ଡ଼ର ମିଟିଂ କରିବେ ଏବଂ ପ୍ରତ୍ୟେକ ପରିବାରକୁ ସେମାନେ କିଭଳି ଭାବରେ ଯାଇକି ବୁଝାଇ ପାରିବେ ନବୀନ ପଟ୍ଟନାୟକ ସରକାର ଯାହା ଯାହା କାମ କରିଛନ୍ତି, ଯାହା ଯାହା ଯୋଜନା ଅଛି, ପ୍ରକୃତ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଆମର ୱାର୍ଡ଼ର କର୍ମୀମାନେ କରିବେ।
ଆଗକୁ ଯେଉଁ ନିର୍ବାଚନ ଆସୁଛି, କ'ଣ ମନ୍ତ୍ର ଦେବେ ଆଜି କର୍ମୀମାନଙ୍କୁ?
ଆମର ପ୍ରତି ୱାର୍ଡ଼ ସଂଗଠନକୁ ଆମେ ମଜବୁତ କେମିତି କରିବା, ପ୍ରତ୍ୟେକ ୱାର୍ଡ଼ ସ୍ତର ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ସମସ୍ତ ଦଳୀୟ କର୍ମୀମାନେ ସମସ୍ତେ ଲାଗିବେ ଏବଂ ସବୁ ଜାଗାରେ ଆମେ ୱାର୍ଡ଼, ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କିଭଳି ଭାବରେ ସବୁ ବିଜୁ ଜନତା ଦଳ ଜିତିକି ଆସିବ, ସେଇ କଥା ଆଲୋଚନା ହେବ।
କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ବୈଠକ ହେଉଛି, କ'ଣ କହିବେ?
ଆମ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଦଳ ପାଇଁ ଯେଉଁ ରଣନୀତି, ରଣକୌଶଳ, ସର୍ବପ୍ରଥମେ ଜଟଣୀ ମାଟିରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ସରକାରଙ୍କର ସମସ୍ତ ଲୋକହିତକର ଯୋଜନା ଏବଂ କାର୍ଯ୍ୟକ୍ରମକୁ ସର୍ବୋପରି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ମାତ୍ର। ଏଥିରେ ସମସ୍ତେ ଲୋକପ୍ରତିନିଧି, ପାର୍ଟିର ଯେଉଁମାନେ ଅର୍ଗାନାଇଜେସନରେ ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତେ ସାମିଲ କିଭଳି ଭାବରେ ଏବେ ସରକାରଙ୍କ ପ୍ରତ୍ୟେକ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଅଭିନବ ଉପାୟ। ଆଜି ଆମେ ପ୍ରଥମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ, କର୍ମକର୍ତ୍ତା ବୈଠକ ଏବଂ ପ୍ରଶିକ୍ଷଣ ଶିବିର। ଆମେ ଏଠି ଦୁଇ ଜଣ ଲଢ଼ୁଆ ଟାଣୁଆ ନେତାଙ୍କୁ ପାଇଛୁ ଏଠି ଅବଜର୍ଭର ଭାବରେ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଯିଏକି ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି ଆମ ଜୋନ୍ର ଦାୟିତ୍ୱ 6ଟି ଜିଲ୍ଲାର। ଆମେ ଆଜି ହେଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ, ୟା ପରେ ଆମେ ଜୋନ୍ ସ୍ତରୀୟ କରିବୁ, ତାପରେ ଆମେ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବୁ। ସ୍ତର ଦେଇ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଜଟଣୀରୁ ଶୁଭାରମ୍ଭ ହୋଇଛି। ତେଣୁ କିଭଳି ଭାବରେ ଆମ ଜନସାଧାରଣ ସରକାରଙ୍କ ସମସ୍ତ ବାସ୍ତବବାଦୀ ଯୋଜନାରେ, ବହୁମୁଖୀ ଯୋଜନାରେ ସାମିଲ ହେବେ, ଆମେ ସମସ୍ତେ ସେଥିରେ ସାମିଲ ହେବୁ। ଆଜି ଅବଜର୍ଭର ମାନେ ଟ୍ରେନିଂ ଦେବେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ।
ଜଟଣୀ ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଜଟଣୀ ନିର୍ବାଚନ ମଣ୍ଡଳୀ ଫୋକସ୍ ରଖାଯାଇଛି, ଯେଉଁଥିପାଇଁ ସର୍ବପ୍ରଥମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତାର ବୈଠକ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି ଜଟଣୀରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମର ପ୍ରିୟ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ମହୋଦୟ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଏଠି କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ଆହୁରି ବଢ଼ିବ, ତା ସହିତ ପଞ୍ଚାୟତ ନିର୍ବାଚନରେ ଆମେ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ସଫଳତା ହାସଲ କରିବୁ ଏବଂ ପୌର ନିର୍ବାଚନ ଯେଉଁ ଆଗକୁ ଆସୁଛି ତାକୁ ମଧ୍ୟ କିଭଳି ଭାବରେ ସଫଳତାର ସହ କାର୍ଯ୍ୟକ୍ରମ କରିବୁ, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ନିର୍ବାଚନ ରଣକୌଶଳ ତିଆରି କରାଯାଉଛି। ଏବଂ ଆଗାମୀ ଦିନରେ ଜଟଣୀ ବିଜୁ ଜନତା ଦଳର ଗୋଟେ ଦୁର୍ଗ ନିର୍ବାଚନ ମଣ୍ଡଳୀ ଭାବରେ ସଂଗଠନ ତିଆରି ହେବ ଏବଂ ନିର୍ବାଚନ ମଧ୍ୟ ଜୟ କରାଯିବ।
ମ୍ୟୁନିସିପାଲିଟିରେ ବର୍ତ୍ତମାନ ଅଧ୍ୟକ୍ଷମାନଙ୍କୁ ସିଧାସଳଖ ନିର୍ବାଚିତ କରିବାକୁ ସରକାର ବର୍ତ୍ତମାନ ଗୋଟେ ପ୍ରସ୍ତାବ ରଖିଛନ୍ତି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ଡାଇରେକ୍ଟ ଭୋଟ ହେଲେ ଆହୁରି ଭଲ, କାରଣ ଆମେ ଇନଡାଇରେକ୍ଟଲି ଭୋଟ ପାଉଥିଲେ, ଯାହାଦ୍ୱାରା କି ଲୋକ ଇନଡାଇରେକ୍ଟରେ ଦେଉଥିଲେ। ଏବେ ସାଧାରଣ ନିଜେ ତାଙ୍କ ଚଏସ୍ର ଭୋଟ ଦେବେ, ଯାହାଦ୍ୱାରା କି ଗୋଟେ ଭଲ ପ୍ରତିନିଧିମାନେ ବାହାରି ପାରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବିଧାନସଭାରେ ପାରିତ ହେଇଛି ଏବଂ ଏବେ ତାକୁ ସର୍ବସମ୍ମତିକ୍ରମେ ଜନସାଧାରଣଙ୍କ ପାଖରେ ତାକୁ ପଠାଯାଇଛି ତାଙ୍କର ଏବଂ ଅନୁମୋଦିତ ହେବ ଏବଂ ନିଶ୍ଚିତ ଭାବରେ ଭଲ ହେବ ଏବଂ ଲୋକମାନେ ମଧ୍ୟ ତାଙ୍କର ଭଲ ପ୍ରତିନିଧି ବି ପାଇପାରିବେ, ଚେୟାରମ୍ୟାନ୍ ଯିଏ ଲୋକମାନଙ୍କ ସେବା କରିପାରିବେ।
ବର୍ତ୍ତମାନ ଆଜ୍ଞା ବିଜେପି ବର୍ତ୍ତମାନ ସବୁଠି କ୍ୟାଣ୍ଡିଡେଟ୍ ନିଜର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦେଲାଣି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସେଇଟାକୁ?
ନାଇଁ, ନିଶ୍ଚିତ ଭାବରେ ବିଜେପି ତ ବିଧାନସଭାରେ ଦେଇ ଆସୁଛି ସଦାବେଳେ କ୍ୟାଣ୍ଡିଡେଟ୍। ସବୁ ନିର୍ବାଚନରେ 5 ବର୍ଷ 5 ଟର୍ମ ଆମର ବିଜୁ ଜନତା ଦଳର ହେଲାଣି, ତା ଦେହରେ ସେମାନେ 2ଟା ଟର୍ମ ଡାଇରେକ୍ଟ ଫାଇଟ୍ କଲେଣି 2009, 2014, 2019 ଏବଂ ମଝିରେ ମଧ୍ୟ ବହୁ ବାଇ ଇଲେକ୍ସନ୍। ତାଙ୍କର ବହୁତ ରଣକୌଶଳ ତିଆରି କରନ୍ତି, ପ୍ରଚାର ପ୍ରସାର କରନ୍ତି, କିନ୍ତୁ ରେଜଲ୍ଟ ଆମକୁ ଲୋକମାନେ ସମର୍ଥନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି ଏବଂ ଆମେ ବିଜୟ କରୁ। ଏବଂ ବିଜୁ ଜନତା ଦଳ ଆଜି
ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନରେ କେମିତି ସେଇଟା ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା?
କିଛି ପ୍ରଭାବ ପଡ଼ିବନି, କାରଣ ଏଠି ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପ୍ରତି, ସହରାଞ୍ଚଳ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଯେଉଁ ଯୋଜନା ଚାଲିଛି, ଲୋକମାନଙ୍କର ଯେଉଁ ଆସ୍ଥା ରହିଛି, ସେଥିରେ ସେମାନେ କେବେ ସଫଳ ହୋଇପାରିବେ ନାହିଁ।